ଓହୋ, ଯା ହଉ, ଭଲରେ ଭଲରେ କାମଟା ତୁଟିଗଲା। ଆଉ ଟିକେ ତ ଡେରି ହେଇଥିଲେ ଦକ୍ଷିଣାଟା ପାଇନଥାନ୍ତି। ଆଉ କଣ କରିବା, ଯେତେ ହେଲେ ତ ବ୍ରାହ୍ମଣ କୂଳରେ ଯେତେ ହେଲେ ଆମର ଜନ୍ମ, ସବୁ ତ କର୍ମ ବିଧି କହିଲା ଭଳିଆ ଯେତକ ସବୁ କାମ ଆମରି ମୁଣ୍ଡରେ ତ ଥୁଆ। ଗରିବ ବ୍ରାହ୍ମଣ ବୋଲି କାହା ମନରେ ଟିକେ ଦୟାମୟା ନାହିଁ। ଦକ୍ଷିଣାଟା ସିନା ବଢିଲେ ହବ, ଏବେ ଦିନକୁ ଦିନ ଦକ୍ଷିଣା କମୁଛି। ହଉ, କଣ କରିବା, ଯେତେ ହେଲେ ଆମେ ତ ହେଲୁ କୂଳ ପୁରୋହିତ, ସବୁ ତ କାମ ଧନ୍ଦା ସବୁ ଆମେ ନିଜେ କରିବାକୁ ପଡ଼ିବ। ଏପର୍ଯ୍ୟନ୍ତ କାହାର ଦେଖା ଦର୍ଶନ ମିଳିଲାନି। କାଲିଠୁ ଜଗେଇ ଜଗେଇ ଦେଇକି ଆଇଛି। କାନେ କାନେ କି କହିଲି, ମୁଁ କହିଲି ପିଲେ ଡେରି କରିବନି, ଟିକେ ଶୀଘ୍ର ଶୀଘ୍ର ଆସିବ, କାହିଁକି ନା କହିଲା ଭଳିଆ ଶୁଭ ମୁହୂର୍ତ୍ତ ଆଉ ଟିକେ ବାକି ଅଛି। ଏପର୍ଯ୍ୟନ୍ତ କାହାର ଦେଖା ଦର୍ଶନ ମିଳିଲାନି। ଇଏ ଟୁଙ୍ଗୁରୁଟା କୁହାଗଲା, ଚୁଚୁମାଟା ବି କୁହାଗଲା। ସେ କାନେ କାନେକି ତାଙ୍କୁ କହିଥିଲି ମୋ ପଛେ ପଛେ ଟିକେ ପଳେଇ ଆସିବ। ଏପର୍ଯ୍ୟନ୍ତ କାହାର ଦେଖା ଦର୍ଶନ ମିଳୁନି। ବୁଢା ଲୋକ ମୁଁ କେତେ ବାଟ ଆଉ କୁଆଡ଼େ ଯିବି? ନାଇଁ, ଏଇଠି ଠିଆ ହେଇକି ଡାକିବି, ତେଣିକି ଆସିଲେ ଏଇଠି ମେଳମାଳ ଟିକେ କରିବି, ତାପରେ ଯିବି। ଆଉ ଶୁଭ ମୁହୂର୍ତ୍ତ ଦିନ ଆଜି, ସବୁ ପ୍ରକାର ବ୍ୟବସ୍ଥା ଅଛି, ଖାଇବା ପିଇବା ଦାନ ଦକ୍ଷିଣା ଧରିକି, ବସ୍ତ୍ର ବି ତା ସହିତ। ଇଏ ଚୁଚୁମା ଶୁଭିଲାନି କିରେ? ଚୁଚୁମା ଶୁଭିଛି, ହେଇ ତ ବୋଧେ ଦେଖାଗଲାଣି। ଆଉ ଆରି ଆରି ବେଗେ ଆରି ମେଳମାଳ ହେଇକି ଯିବା ହାରି, ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି। ଆରେ ସେଠେଇ କାହିଁ ଠିଆ ହେଇଛୁ? ଆରେ ଆଇଲେ ପୁରା ଏଠି ମେଳମାଳ ହେଇକି ଯିବା। ତୁ ବେଗେ ବେଗେ ହାରି।
ଭାଇନା, ଏଠି କଲି।
ଓ କରେ, ହଁ କରେ, ବୁଲିଯିବି
ହଉ, କରୁଛି। ବୁଲିଯା। ହଁ, ଆଉ ଟିକେ, ଆଉ ଟିକେ ବୁଲିଯା।
ଇଆଡ଼େ।
ହଁ, ହେଲା।
ହଁ ହଁ କରେ, ହଁ ହଁ।
ହଉ, କଲି। କରୁଛି। ହଉ, କଲି।
ଉଠି ପଡ଼େ, ଉଠି ପଡ଼େ, ହେଇଗଲା ହେଇଗଲା, ଉଠି ପଡ଼େ, ଉଠି ପଡ଼େ। ଆରେ ହେଇଟା କାଇଁ ଚୁଚୁମୁଚୁ?
ଫାଲେରିଆ ହେଇଯାଇଛି ତ।
ହେ
ଫାଲେରିଆ ହେଇଯାଇଛି ତ।
ମ୍ୟାଲେରିଆ ହେଇଛି,
ଫାଲେରିଆ, ଫାଲେରିଆ ହେଇଯାଇଛି।
ଫାଲେରିଆ ହେଇଛି, ହେଇଟା କଣ ଚୁଚୁମିଲେ ସରୁ ହେଇଯିବ?
ହଁ, ବୁଢ଼ୀମା କରିଛି। ହଁ, ବୁଢ଼ୀମା କହିଛି। ହଁ।
ହଁ, ତୋ ବୁଢୀ ମା କହିଛି ଚୁଚୁମିଲେ ସରୁ ହେଇଯିବ। ହଉ ଭଲ କଥା, ଆଉ କାହିଁ ଡାକ୍ତରଖାନାକୁ ଯିବା? ଯଦି ଖରାପ କିଏ ନ ଭାବିବ, ଏଇଟାକୁ ଟିକେ ଚୁଚୁମିକି ସରୁ।
ନା।
କି ଲାଜ ତୋର ମ! କହିଲା ବୁଢୀ ମା କହିଛି ଚୁଚୁମିଲେ ସରୁ ହେଇଯିବ। ଇଏ ଚୁଚୁମା ଟୁଙ୍ଗୁରୁଟା କୁହାଗଲା।
ହଁ। କହିଲା ମୁଁ କେମିତି ଜାଣିଲି?
ତୁ କେମିତି ଜାଣିଲୁ? ହରେ ରାତି ପାଇଲେ ସାଥୀ ସାଙ୍ଗ ହେଇକି ବାଟି ଖେଳୁଛ, ପୋଖରୀ ଆଡ଼େ ଯାଉଛ, କହୁଛୁ ମୁଁ କେମିତି ଜାଣିଲି? ତାକୁ ସାଥିରେ ଡାକିଲୁନୁ କି?
ନା ନା ନା, ଆଇଲେ କଣ ଭାଗ ଉଡ଼େଇଦବ।
ଭାଗ ବୁଡେଇ ଦବ ତୋର? ହେ ଭାଗ କାହିଁ ବୁଡେଇବ? ସମସ୍ତେ ତ ବାଣ୍ଟି କୁଣ୍ଟିକି ନବା। 10 ଜଣଙ୍କୁ ନିମନ୍ତ୍ରଣ ହେଇଛି, ହେଲା ଜଣେ ଅଧ ଗଲେ ପୁଅ ଚିହ୍ନା ପଡ଼ିଯିବା।
ହଁ।
ବେଗେ ବେଗେ ଡାକେ, ମେଳମାଳ କରିଦେଇକି ଯିବା, ଡେରି ହେଲାଣି, ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି।
ହଁ, ଡାକ ଡାକ।
ଇଏ ଟୁଙ୍ଗୁରୁ, ଟୁଙ୍ଗୁରୁ, ଏ ବାପା ବେଗେ ବେଗେ ପଳେଇଆ, ମୁଁ ଆଉ ପୁଅ ସମ୍ଭାଳି ପାରୁନି।
ଆସୁନି।
ଆହାରି ଆହାରି, ଟିକେ ଚଞ୍ଚଳ ଚଞ୍ଚଳ ଆହାରି।
ଇଏ ଚୁଚୁମା ଟିକେ ହେଇ ଆଡ଼ିକି ଯାଇକି ଦେଖିଲୁ କେତେ ବାଟ ପାଇଲାଣି, ଟିକେ ଡାକି ଆଣ, ଡାକି ଆଣ।
ଅଜା,
ଇଏ କି ଡ୍ୟାନ୍ସ ରେ? ଏମିତି କଣ ହଉଛୁ ରେ?
ତମର ହବନି ନା, ତମର ହବନି।
ଆମର ହବନି। ଏ ପୁଅ, ପିଲା ବେଳେ କହିଲା ଭଳିଆ କେତେ ମୁଁ ପାଣି ପିଆଇ ଦେଇଛି, ଆମର ହବନି କହୁଛୁ।
ନାଚିବା ତାହେଲେ, ନାଚିବା।
ହେ ଇଏ ନାଚିବା ଯେ, ଇଏ ମୋ କହିବା କଥା କଣ କି, ଆଉ ବିଳମ୍ବ କରିବାନି, ସେ ନାଚ ଗୀତ ପଛେ କରିବା। ହଁ ଓ
ଅଜା, ମୁଁ ତତେ ଏଇଠି ଗୋଟେ କଲି କରୁଛି,
ହଁ କରେ। ହଁ, ସିଆଡ଼େ କୁଆଡ଼େ ରେ? ମୁଁ ଏଠି ଠିଆ ହେଇଛି। ଶଳା କହୁଛି ମୁଁ କରୁଛି। ଆରେ ସିଆଡ଼େ କୁଆଡ଼େ ରେ? ଅଜା ତ ଏଠି, ହେଠେଇ କୁଆଡ଼େ କଲୁ ରେ? ଆରେ ହେଠେଇ କୁଆଡ଼େ? ମୁଁ ତ ଏଠି ଠିଆ ହେଇଛି, ସେଠେଇ କାହାକୁ କରୁଛୁ ରେ?
ଆଉ ଲୋକରା ବଇଛନ୍ତି ଖରା ଭାବିବେନି।
ହଁ, ଯା ହଉ, ତୋର କି କନଜରଭେସନ ଚିନ୍ତାଧାରା।
ଅଜା, ମୋର ମାଡ଼ ହେଇଗଲା।
ଓ ନାଇଁ ମ, ହଁ ହଉ, ଟିକେ ଜଗିକି ରଖେ। ଓ ଇଏ କଥା କଣ କି, ତମକୁ ତ କାନେ କାନେ କାଲିଠୁ ଜଗେଇ ଦେଇକି ଆଇଥିଲି।
ତମେ ଡାକିଲ କଣ ପାଇଁ ଆମକୁ?
ଆଜି ଭଳିଆ ଶୁଭ ମୁହୂର୍ତ୍ତ ଦିନ ଆଉ କାଲିକି ଆସିବ ନାହିଁ।
କଣ ହେଇଛି କି?
ସେଇ କଥା ତ ଆଉ। ଇଏ ଆଜି ସ୍ୱୟଂ ପ୍ରଭୁ ରାମଚନ୍ଦ୍ର ରଜା ହଉଛନ୍ତି।
ହଁ, ରାମଚନ୍ଦ୍ର ଗଞ୍ଜା ହଉଛନ୍ତି।
ଶୁଭୁନି ତାକୁ, ଶୁଭୁନି।
ଏଡ଼ ବଡ଼ ପାଟିରେ କହିଲି, ତଥାପି ତତେ ଶୁଭିଲାନି।
କଣ?
ଏବେ ଆଉ ଥରେ ଭଲ କି କହୁଛି, ଟିକେ କାନକୁ ଟିକେ ଡେରି ଥା।
ହଉ କୁହ। ହଁ,
ସ୍ୱୟଂ ପ୍ରଭୁ ରାମଚନ୍ଦ୍ର ଅଭିଷେକ ହଉଛନ୍ତି।
ଆଉ ଭୋଜି ଭାତ ତ ହେଇଥିବ।
ହେଇଛି,
କଣ କଣ ହେଇଛି?
ଟିକେ ହେଇଛି ଆଉ, ସବୁ ତ ମଧ୍ୟମ ଟିକେ ହେଇଛି ଆଉ
ମୋ ଆଇଟମ ଦିଅ ହେଇଛି ନା ନାଇଁ?
ହେଇଛି। ହଇରେ, ତୋର ପୁଣି ଗୋଟେ ଆଇଟମ ଅଛି।
ଭାତଟେ ଆଉ
ହଁ, ଦେଖି କହିଲୁ, କହିଲୁ।
ଭାତଟେ, ଡାଲିଟେ
ହେଇଛି, ତା ବି ମଧ୍ୟ ଅଛି।
ଅଛି, ଆଉ ପନିର କୁଚ କୁଚ,
ଓ ସେଇଟା କଣ ରେ?
ପନିର ପନିର।
ଏଇ ଯୋଉ ଧଳା ଧଳା କିରେ, ଏଇ ଯୋଉ ଚେକ୍ ଚେକ୍ କରି କାଟୁଛନ୍ତି କିରେ, ସେଇ ଗୋଟାକ।
ହଁ ହଁ, ସେଇଟା ସେଇଟା। ହଁ ହଁ ହଁ।
ହଁ ହେଇଛି।
ଆଉ ଓଉ ରାଇତା।
ତୋ ମା ଘଇତା।
ଲାଗେ ଯେ।
ନାଇଁ, ଗୋଟେ କଥା ନାଇଁ, ନାଇଁ ଟିକେ ଟମାଟୋ ଖଟା କରିବା କି ନହେଲେ ଆମ୍ବୁଲ ରାଇ କରିବା, ହେରାକ କିଛି ନାହିଁ।
ଇଏ କଣ ଅଜା?
ଓଉ ରାଇତା, ତୋ ମାଉସୀ ଘଇତା।
ଅଜା, ଇଏ କଣ ସମସ୍ତେ ବସିଛନ୍ତି, କଣ ଭାବିବେ କହିଲ?
ଆରେ ବସିଛନ୍ତି ବୋଲି ସେ କେମିତି କଥାବାର୍ତ୍ତା କରୁଛି ଦେଖୁଛୁ ନା ନାଇଁ? ନାଇଁ ଆଉ କଣ ଆଇଟମ କ୍ଷୀରି?
ଅଜା, ଆଲୋ ଏଇଟା ଗୋଟେ କି ଆଇଟମ?
ଓ କୋଉଟା?
ଏଇଟା ଏଇନ ଯୋଉ କହିଲୁ।
ଏଇଟା ସେଇ ଭିତରେ ଜଡ଼ିତ ଅଛି।
ହଁ,
ହଁ, ଇଏ ମୁଁ କଣ କହୁଥିଲି କି, ଇଏ ଆଉ ଆମେ ଆଉ ବେଶୀ ଗୋଳମାଳିଆ ନ କରିକି, ହଁ ଡେରି କରିବାନି।
ହଁ, ଡେରି କରିବାନି।
ନାଇଁ, ହଁ ହଁ
କି ଟୁଙ୍ଗୁରୁ, ଭୋଜି ଭାତ ହେଇଛି।
ଅଜା, ଇଏ କଣ ଖାଲି ଚୁଚୁମୁଚି କଣ ଇଏ?
ହଁ, ସିଏ ଚୁଚୁମିବ, ଚୁଚୁମିଲେ ସରୁ ହବ, ତା ଆଈ କହିଛି।
ହେଇରେ
ହଁ, ଇଏ ଭୋଜି ଭାତ ସବୁ ହେଇଛି, ଦାନ ଦକ୍ଷିଣା ବି ହେଇଛି, ଆଉ ବସ୍ତ୍ର ଦାନ ବି ଅଛି।
ହଁ ହଁ ହଁ।
ଦେବେ ଆମକୁ ଦେବେ
ହଁ, ଆଜି ଭଳିଆ ଖୁସିର ଦିନ ଆଉ କାଲିକି ଆସିବନି।
ନା?
ଇଏ ମୁଁ କଣ, ହଁ ଡେରି କରିବାନି ଯେ, ମୁଁ କଣ କହୁଥିଲି କି,
ଆଉ ଡେରି କରିବା କାହିଁକି, ଯିବାଟି।
କଣ କହୁଥିଲୁ?
ଆମେ ତ ଅଯୋଧ୍ୟାକୁ ଯିବା ନିଶ୍ଚିନ୍ତ,
ହଁ,
ହଁ,
ଟିକେ ଭଜନ କୀର୍ତ୍ତନ କରିଗଲେ କେମିତି ହୁଅନ୍ତା?
ବଢିଆ,
ବଢିଆ ହନ୍ତା।
ତାହେଲେ ଆସ ହରି, ମେଳମାଳ କରିଦବା,
ଚାଲ ବେଗ ଚାଲ।
ଚାଲ।
ଏକା ସ୍ୱରରେ ଭଜନ କୀର୍ତ୍ତନ କରିକି ଯିବା। ଆଉ ଭାଇନା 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 ମାରିବା ମଜାରେ ରାମ ହୋଇଛନ୍ତି ରଜା। ଭାଇନା ମାରିବା ମଜାରେ ରାମ ହୋଇଛନ୍ତି ରଜା।
ହେଇ କଥା ତ, ଖାଇବା କଥା ଶୁଣିଲେ ତ ମୋ ଗୋଡ଼ ତ ଖାଲି ଉଠୁଛି।
ପଡୁଛି।
ହେଇଠି ଭଲ ଭଲ ଆଇଟମଟେ ହେଇଛି। ବାରିପଦା ଗରମ ମୁଢି, ଢେଙ୍କାନାଳ ବରା। ଓରେ ଇଏ ଟୁଙ୍ଗୁରୁ, ସେଇଟା ଯୋଉ କଣ କହୁଛନ୍ତି ରେ, ଯୋଉ ବାଟରେ ଆଇଲା ବେଳକୁ ପଡୁଛି ଧଳା ଧଳା, ସେଇଟା କଣ ରେ?
ମଲେଇ।
ଏରେ ମଲେଇ ନୁହଁରେ, ଯୋଉ ତା ମା ମୋର ରସଗୋଲା ନାଇଁ ରେ, ଯୋଉ କାଟୁଛନ୍ତି ରେ, ଚେକ୍ ଚେକ୍ କରି କାଟୁଛନ୍ତି।
ରସଗୋଲା।
ହୋ ରେ ହୋ, ମନେ ପଇଲା, ମନେ ପଇଲା। ଇଏ ପାଟି ଆଗରେ ଅଛି, ମନେ ପଡୁନି ଆଉ। ଛେନା ପାହାଡ଼।
ସେଇଟା କଣ?
ଆରେ ସେଇଟା ଯୋଉ ନୟାଗଡ଼ରେ ଦିଆ ହଉଛି ରେ, ଛେନା ପାହାଡ଼।
ଏଇଟା ଛେନା ପାହାଡ଼ ନୁହଁ, ଛେନା ପୋଡ଼।
ଆଉ ଓରେ ସିଏ ଛେନା ପୋଡ଼।
ମନେ ପଡୁନି ତମର।
ହେଇ ଏକା କଥା, ମୁଁ ଟିକେ ମାତ୍ରା ଭୁଲ କରିଦେଲି ଆଉ। ହଉ ଚଳେଇଦବା ଆଉ। ହେଇଠି ନୟାଗଡ଼ ଛେନା ପୋଡ଼ ଆରିସା କାକେରା। ଦେଖିଲ, ଭଜନ କୀର୍ତ୍ତନ କରିକି ଆଇଲେ ବୋଲି କେତେ ବାଟ ପାଖେଇ ପାଖେଇ ଗଲି। ଆଉ ଚାଲରେ ଚାଲ, ଶୀଘ୍ର ଚାଲ, ଅଯୋଧ୍ୟାକୁ ଯିବା।